ତୁ କିନ୍ତିକାର ଲୋକ, ତୁ କୋଉଠିର ଲୋକ, ତୁ କୋଉ ଗାଁ ଲୋକ, ତୁ କୋଉ ସାହି ଲୋକ, ତ ଖାଲି ଫଟୋଟେ ଦେଖା ଗୋଟେ ବାବଠୁ ଗୋଟେ।
ତ ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ।
କଣ ହଉଛି? ଝିଅ ଝିଅ ହଉନି ବା କୁଆଡୁ ପ୍ରାଙ୍କ ଭିଡ଼ିଓ କରିଦଉଛି, ଏଇଠି ଆଣି ପକେଇଉଛି ଆମ ଶୁଭୁନି।
ତା ପାଖକୁ ଯାକଉ।
ଓ, ଶୁଭୁନି କହୁଥିଲ।
ମତେ ଇଆଡ଼େ ସିଆଡ଼େ ଗାଳି କରିଚିଲ ଇଏ କଣଟା କହୁ?
କଣ ପ୍ରାଙ୍କ ଭିଡ଼ିଓ କରିଦେଇଛି?
ପ୍ରାଙ୍କ ଭିଡ଼ିଓ ନାହିଁ, ସତରେ ଝଗଡ଼ା ହେଇଛୁ ଆମେ।
100% ପ୍ରାଙ୍କ ଭିଡ଼ିଓ ଦେଖିଦେବା।
ମମି, ସତରେ ମାଡ଼ଗୋଳ ହଉଥିଲୁ ନା ନାଇଁ?
ମାଡ଼ କେବେ ହସିବ କୋଉଟା?
ଦେଖୁଛେ ଦେଖୁଛେ, ତୋଟା ରାଗ ଅଛି, ମୋଟା ନାଇଁ କି?
ସେ ଦେଖିଛି ରେ।
ନା, ସେଟା ହସୁନି ତାଇଁରେ, ସେଟା ପ୍ରାଙ୍କ ନାହିଁ ତାଇଁରେ।
ସତରେ ମାଡ଼ଗୋଳ ହଉଥିଲୁ ନା ନାଇଁ ଲୋ?
ସତରେ ହଉଥିଲା, ଏଇଟା ପ୍ରାଙ୍କ, ଏଇଟା ପ୍ରାଙ୍କ ନାହିଁ।
ନାଇଁ, ସତରେ।
ନା, ପ୍ରାଙ୍କ।
ତ ପଚାରେ।
ଏଇଟା ଟଗର ଭାଙ୍ଗି।
ଭିଡ଼ିଓ କାଇଁ?
ଏଇ ଗଛରେ ଥିଲା।
ଏଇଟା ଶୁଣୁ ପଡ଼ିବ।
ଯେ କିଛି ଚ୍ୟାଲେଞ୍ଜ ଟାଇପ୍ ବନେଇବୁ, ନହେଲେ ମମି ଗୋଟେ ଷ୍ଟୋରି ସିଏ ଆକ୍ଚୁଆଲି ଭାବିଥିଲା, ତ ତାର ଆଜି ଷ୍ଟୋରି ଟେଲରଟା ସେଇଟା ହେଇଥାନ୍ତା। ଓକେ, ମୁଁ ଏପଟେ ଆକ୍ଚୁଆଲି ବାହାରେ ଆସିକି କଥା ହେଉଛି, ମମି ସେପଟେ କିଚେନ୍ ରୁମ୍ରେ ଅଛି। ତ ଭାଇ, ସିଏ ଶୁଣିଲେ ହାଇପର ହେବ, I am totally sure. ତ ମୁଁ ଆକ୍ଚୁଆଲି ସେ ଭିଡ଼ିଓଟା ବନେଇବା ପାଇଁ ମୋବାଇଲଟା ବାହାର କରୁଛି। ମୋତେ ମୋର ପୂର୍ବ ଗୋଟେ ଭିଡ଼ିଓରେ, I mean ମୁଁ ଯେଉଁ କହିଛି ଜଣଙ୍କ ବିଷୟରେ, ଭାଇ ମୋ ସହିତ ଯିଏ ଗର୍ଦାରି କରିଛି ମୁଁ ତାକୁ କହିଛି, ତୋ ଟୋକି ସହିତ ତୁ ନାଟକ କଲୁ, ମୁଁ କହିଲି, ସେଥିରେ ମୋର କ'ଣ ଭୁଲ ଭାଇ? ମୋତେ ଯାହା ଲାଗିଲା ମୁଁ କହିଲି। ମୋ ବ୍ଲଗ୍ ଚ୍ୟାନେଲ୍, ମୋ ଭିଡ଼ିଓ ଚ୍ୟାନେଲ୍, ମୁଁ ଯାହା ବି କହିପାରିବି, ମୋତେ ତ ତୁମେମାନେ କହିବାକୁ କିଏ ନୁହଁ। ବଟ୍ ଜଟେ ଆସିଛି, ମୁଁ ତାର ଯଦି ହେବ ମୁଁ ତାର ଆଇଡି ବି ମେନସନ୍ କରିବି, @JayantiChaudhury766। I am 200% sure ଇଏ ମୋ ବିଷୟରେ ଡିଟେଲ୍ସ ସବୁ ଲେଖିଛି, ମାନେ ତାକୁ ମୋ ବିଷୟରେ ସବୁ କିଛି ଜଣା। ଆଇଦର ଏଇଟା ସେଇ ଭାକୁଡ଼ା ପିଲା କହିଥିବ, ନହେଲେ ତ ଇଦର ସେ ମୋର କିଛି ଚିହ୍ନା ପରିଚୟ ଥିବ। ଯାହା ବି ସେ ଯିଏ ବି କହିଛି, ଭାଇ ମୁଁ ତ ଦେଖ ଏଇଟା ଯେଉଁ ଏତିକି ଦେଖାଉଛି ମୁଁ, ଏଇଟା ମୁଁ ଏଠି ସ୍କ୍ରିନ୍ରେ ପ୍ଲେ କରିଦେବି, ହେଲା, ଆପଣମାନେ ଆରାମସେ ବସିକି ପଢ଼ିବେ ସେ କେଉଁ ଟାଇପ୍ର ୱାର୍ଡ଼ କହିଛି। ମୁଁ ତ ଭାଇ ଦେଖ ମମିକି କେଉଁଟା ନ କହିକି ରୁହେନି, ତ ତାକୁ ଏଇ ଜିନିଷଟା ମୁଁ ପାକ୍କା କହିବି। ତ ସିଏ ମୋତେ ଏଠି ଲେଖିଛି, ମୁଁ ଏଇଟା ପଢ଼ିବି, ମାନେ ଏମିତି ପଢ଼ିକି କହିବା ବି ଠିକ୍ ଲାଗିବନି। I don't know, I know ମୁଁ ସବୁ ପ୍ରକାର ଗାଳି ଦିଏ, ବଟ୍ ଏଇଟା ଏମିତି ବ୍ଲଗ୍ରେ କହିବା ଦରକାର ନାହିଁ। I no ତାର ମା ଭଉଣୀ କିଏ ଅଛନ୍ତି ନା ନାହିଁ ମୁଁ ଜାଣିନି, ଶୁଣିଥିଲି ତା ମା କେଉଁଠି ଗୋଟେ କାମ କରୁଛି କି କ'ଣ, କିନ୍ତୁ ସେ ଝିଅର ପ୍ରପର୍ ଆଡ୍ରେସ୍ ମୁଁ ଜାଣିନି, ହେଲା। ଆଉ ଯେଉଁ ଆମର ସାଙ୍ଗଟା ସହିତ ଥେଇ ଥେଇ ହେଇଥାଉଛି, ଯାଇ ରାଜ ରେସିଡେନ୍ସରେ ଥେଇ ଥେଇ ହେଇଥାଉଛି, ଯଦି ୱାନ୍ସ ଭାଇ ଦୁଇ ଜଣ ଯାକ ଏକାଥରକେ ମୋ ହାତରେ ପଡ଼ିଲେ ନା, ହାତ ଗୋଡ଼ ମୋଡ଼ି ଭାଇ ମୁଁ ରଖିଦିଏ। ମୁଁ ନାଇଁ ଭଲସେ ଜାଣ, ତୁ ଭଲସେ ଜାଣିଛୁ ମୁଁ କ'ଣ କରିପାରି, ମୁଁ ଭଲସେ ଜାଣିଛି ତୁ ମୋର କିଛି ଉଖାଡ଼ି ପାରୁନି। ଆଉ ଯେଉଁ ତୁ ଏଇଠି ଗୋଟେ ଟିକେ ସିଏ ଏଇଠି ମୋର ଗୋଟେ ଆଉ ଗୋଟେ ଗାଳି କରିଛି, କହିଛି କ'ଣ ତତେ ଯେମିତି ସେଲିବ୍ରିଟି ତୋ ବାପା ମା ଏସବୁ ବ୍ଲଗ୍ ବନେଇବା ପାଇଁ କହିଛେ, ତୁ ତ ସମସ୍ତଙ୍କର ବାଳ ଆଇଡ଼ଲ୍, ଛୁଡ଼ି ଆଇଡ଼ଲ୍, ତୋ ପାଇଁ ସବୁ ବଡ଼ ହେଇଛେ, ତୁ MG ସ୍କାଏରୁ ଉଡ଼ି ଉଡ଼ି ହେଇଛୁ ନା ଦାଦା ପାଖରେ ଶୋଇକି ନା କାରରେ ବୁଲିକି ହେଇଛୁ। ତ ଇଏ ଯେଉଁ ମୋ ଦାଦା ନା ବାପା ନା ଇଏ ଧରିକି କହୁଛି, I no ସେ ଭଲସେ ଜାଣିଛି ମୋ ଦାଦା ବାପା କିଏ କ'ଣ। ଆଉ ତୁ ଯେଉଁ ତୁ ଭଉଣୀ ହ, ଭାଇ ହ, ଛକା ହ, ନହେଲେ ତୋ ମାଆର ବି ହ, ମୁଁ କହିଦେଉଛି, ତୁ ଯେଉଁ ଏ ଭିଡ଼ିଓଟା ଯେଉଁ ବନେଇଛୁ, ଯାହା ବି କହିଛୁ, ମୋ ମମି ଆଣି ଯାହା ପଢ଼େଇ ତୋତେ ନାଇଁ ଗୋଟେ ଓପେନ୍ ଚ୍ୟାଲେଞ୍ଜ ଦେଉଛି, ତୋତେ, ତୋ ବୟଫ୍ରେଣ୍ଡକୁ, ତୋ ବାପାକୁ, ତୋ ମାଆକୁ, ତୋ ଭାଇ, ଅଲ୍ ଓଭର୍ ତୋ ଫ୍ୟାମିଲିରେ ଯେତିକି ଅଛନ୍ତି, ତୋର ଦାଦା ଭାଇ ଗୁଣ୍ଡା ଗର୍ଦି କେତିକି ତୁ ରଖିଛୁ, ଯଦି ଗୋଟେ ବାପାର ପିଲା ତୁ, ତୋ ମା ତୋତେ ଗୋଟେ ବାପାର ପିଲା ବୋଲି କହି ଜନ୍ମ ଦେଇଛି, ତ ତୋର ପ୍ରପର୍ ଆଇଡ଼ିଟା ନେଇକି ତୋର ଯଦି ହିମ୍ମତ ଅଛି, ମୋର ଇନଷ୍ଟା ତ ତୁ ଜାଣିଛୁ, ତୁ ମୋର ଇନଷ୍ଟାରୁ ଦେଖି ଇନସ୍ପାୟାର ହେଇଛୁ, ମୁଁ ଜାଣିଛି ଭଲସେ। ତୋର ଦେହ ଶୋଉନି ଏବେ, ତୋ ବୟଫ୍ରେଣ୍ଡର ଦେହ ଶୋଉନି, ମୁଁ ଜାଣିଛି, ହେଲା। ତୁ ଯଦି ସତରେ ତୋର ଗୋଟେ ଛାତିରେ ଯେଉଁ ଜିଗର ବୋଲି ନାହିଁ କି, ସେ ଜିନିଷଟା ଯଦି ଅଛି, ଗୋଟେ ସାହସ ଅଛି, ନାଇଁ ମୁଁ ପାୟଲର ମୁହଁରେ ରହି କଥାଟା କହିପାରିବି, ତ ଦେନ୍ ମୋତେ ମେସେଜ୍ କରେ ଯେ ଏ ମେସେଜ୍ ମୁଁ ତୋତେ କରିଥିଲି, ମୁଁ ଏଇଠି ଏଇଠି ଅଛି, ତୁ ଆସେ। ଯଦି ଏତିକି କହିଦେଲୁ, ବ୍ଲଗ୍ରେ ଭୁଲ ମାଗିଲ ତୋତେ, ବ୍ଲଗ୍ରେ ତୋର ଗୋଡ଼ ଧରି ଭୁଲ ମାଗିବି, ହେଲା କି? ତ ଆଗକୁ ଯିବି, କ୍ୟାମେରା ସେଟଅପ୍ କରିଦେବି ମୁଁ ଦୂରରେ, ତୋର ଗୋଡ଼ ଧରି ମୁଁ ତୋତେ ଭୁଲ ମାଗିବି, ହେଲା। ତୁ କ'ଣ କ'ଣ ଏଇଟା ଲେଖିଦେଇଛୁ, କ'ଣ ଭାବି ଲେଖିଦେଇଛୁ, ମୁଁ ସେତେବେଳୁ ପଢ଼ୁଛି ସେଇଟା। ତ ମୁଁ ଡର ଭୟ ଲାଗୁନି କି? ତୁ ଚିହ୍ନୁ ମୋତେ ଭଲସେ, ଆହୁରି କେବେ ଚିହ୍ନୁ ତୁ? ମୋ ମମି କଥା ହେଉଛି ସିଆଡ଼େ ରହିରେ, ମୋ ମମି କଥା ହେଇସାରୁ ତାକୁ ଏତିକି ମେସେଜ ପଢ଼େଇ ହେଲା। ନାଇଁ, ଭିଡ଼ିଓ ନାଇଁ, ସେ କିନ୍ ଲେଖିଛି ଯେ ଉପର ଯା ତ ଯା, ମୁଁ ଏଇଠି ଏମିତି ଦେଖେଇ ଦିଏ ସ୍କ୍ରିନ୍ରେ। ସେ ଯେଉଁ ଲାଷ୍ଟ ଯେଉଁ କେତେଟା ଲେଖିଛି ହେଲା, ଯେଉଁ କ'ଣ ବ୍ଲଗରେ ଛୁଡ଼ି ହେନା ଗେଇ ହେନା ସବୁ ଲେଖିଛି। ତାପରେ ବ୍ଲଗରେ ଏତେ ଆଁ?
ଏଇଟା କିଏ ଦେଖିବେ ନାହିଁ କିଲୋ? ଏଇଟା କିଏ ଦେଖିବେ ନାହିଁ ନା?
କଡ଼ା ନାଇଁ, ମୁଁ ଏଇଟା ଡିଲିଟ୍ କଲି, ସ୍କ୍ରିନସଟ୍ ମାରି ଏବେ ରଖିଛି ହେଲା।
Delete କରିଦେଲୁ?
ହଁ, ତାଇରୁ ଡିଲିଟ୍ କଲି, ମାଇରୁ ସ୍କ୍ରିନସଟ୍ ମାରି ରଖିଛି ହେଲା। ତାର ସିନା ମା ଭଉଣୀ ନାହିଁ, ବାପା ଭାଇ ନାହିଁ, ଆମ ମୁଣ୍ଡ ନାହିଁ ନା କ'ଣ ହେଲା। ତାପରେ ଆହୁରି କହିଛି, କହିଲା ହଁ, ଆକାଶରୁ ଉଡ଼ି ଉଡ଼ି ହେଇଛୁ ନା ଦାଦା ପାଖରେ ଶୋଇକି ନା କାରରେ ବୁଲିକି ହେଇଛୁ।
ତାକୁ ଏମିତି ଅଭଦ୍ର କି ଗାଳି କରନ୍ତି ଯେ ସମସ୍ତେ ତ ଦେଖିବେ, ସେଥିପାଇଁ ବୋଲିକି ଚିନ୍ତା ଲାଗେ।
ମୁଁ ଯେତିକି କହି, ମୁଁ ତାକୁ କହିଲି ହେଲା, ଭିଡ଼ିଓ ଅନ୍ ଅଛି, ମୁଁ ତାକୁ କହିଲି, ମୁଁ କହିଲି ଏ ଫେକ୍ ହେଲେ ଜୟନ୍ତୀ ଚୌଧୁରୀ ଯେଉଁ ଲେଖା ହେଇଛି, ତୋର ତ ଫଟୋ କିଛି ନାହିଁ। ମୁଁ କହିଲି ତୁ ଗୋଟେ ବାପାର ପିଲା, ତୋ ମା ତୋତେ ଗୋଟେ ଆଡ଼ୁଆ କରିଥିବ ନା ବେଲେ ତୋର ମୋର ତ ଇନଷ୍ଟାଗ୍ରାମ ସବୁ ଦେଖିଛ ନାଇଁ, ତୁ I ମୋତେ ମେସେଜ କରେ ନାଇଁ, ତୋତେ ଯେଉଁ ୟୁଟ୍ୟୁବରେ ମୁଁ କମେଣ୍ଟ ଦେଇଥିଲି ସେଇଟା ମୁଁ ଆଗା ମୁଁ ଏଇଠି ଅଛି, ମୋ ସାମ୍ନାକୁ ଆ। ଯଦି ତୁ ଏତିକି କରିଦେଲୁ ବୋଲେ ମୁଁ ୟୁଟ୍ୟୁବରେ ତୋତେ କ୍ୟାମେରା ନେଇ ଥୋଇବି, କ୍ୟାମେରା ରଖି ତୋର ଭୁଲ ମାଗିବି ମୁଁ, ନାଇଁ ତୋର ମୁଁ କ'ଣଟା କରିଦେଲି ଦେଖା। ଆଉ ମୋ ଦାଦା ପାଖରେ ଶୋଇଛି, କାର୍ ଚଲାଉଛି, ଆମର ପଇସା ଅଛି, ଆମେ କାର୍ ଚଲେଇଲୁ, କୁଆଡ଼େ ଚଲେଇଲୁ, କୁଆଡ଼େ ବୁଲିଲୁ କ'ଣ। ଦାଦା ପାଖରେ ଶୋଇଛି, ତା ବାପା ପାଖରେ ସେ ଶୋଉଥିଲା।
ତୋ ବାପା ପାଖରେ ତୁ ଶୋଇଛୁ କି ପଚାର।
ଏଟା କିଏ ମୁଁ ଏଟା ଜାଣିପାରୁନି। ତ ମୁଁ ତ ଜଣଉ ନାଉ ନେଇ ବନେଇଲି ଭିଡ଼ିଓ। ମୁଁ ତାକୁ ନା ତା ନାଁ କାହା ନାଁ ଧରିଛି, ମୁଁ କାହା ଗାଁ ଧରିଛି, ମୁଁ ମୋ ରାସ୍ତାରେ ଭିଡ଼ିଓ ବନଉଛି। ମୁଁ କହିଲି ଜଣୁ ଇଏ ଉଦାରି।
ତା ପାଟି କୁଣ୍ଡିଆ ନା ଗାଣ୍ଡି କୁଣ୍ଡିଆ ନା କ'ଣ କୁଣ୍ଡିଆ?
ମୁଁ ଇଏ ଉଦାରି।
ଖାଲି ତୋ ଫଟୋଟା ଟିକେ ଦେଖା। ତୁ କିନ୍ତିକାର ଲୋକ, ତୁ କୋଉଠିର ଲୋକ, ତୁ କୋଉ ଗାଁ ଲୋକ, ତୁ କୋଉ ସାହି ଲୋକ, ତୋ ଖାଲି ଫଟୋଟେ ଦେଖା। ଗୋଟେ ବାବଠୁ ଗୋଟେ ଝିଅ ଜନ୍ମ ହେଇଛୁ, ତୋ ଖାଲି ଫଟୋ ଦେଖେଇ ଦେ।
ତୁ ବ୍ରହ୍ମପୁର ଭିତରେ ନ ହ, ତୁ ଓଡ଼ିଶା ଭିତରେ ଯୋଉଠି ବି ଅଛୁ, ତୁ ଯଦି କହୁ ବୋଲେ ନାଇଁ କି ଆମେ ଗୋଟେ ଘଣ୍ଟାରେ ବି ଯାଇ ସେଠି ପହଞ୍ଚି ପାରୁ ହେଲା ନା। ତୁ ଏ ରଙ୍ଗ ଯାହା ଦେଖା ନା, ଖାଲି ଖାଲିରେ ତୁ ଗୋଟେ ଝିଅଟା ହେଇଛୁ, ଗୋଟେ ଝିଅର ଭିଡ଼ିଓରେ ଆଇରି କମେଣ୍ଟ ଦଉଛୁ। ଆଁ, ତୁ ଯଦି ଇଣ୍ଡିଆର କମେଣ୍ଟ ଦଉଛୁ, ତୁ 100 ଲୋକ ପାଖରେ ଶୋଇ ଆଇଥିଲୁ, ଇଣ୍ଡିଆର କମେଣ୍ଟ ଯାହା ଦଉଛୁ।
ତୁ କିନ୍ତିକାର ଝିଅଟା ହେଇନଥିବୁ?
ଆଁ, ତୁ ସବୁ ଲେଖିଦି, ତୁ ମୁଁ ଏଇ ସ୍କ୍ରିନ୍ରେ ଏଠି ଲେଖିଦି, ତୋ ଆଇଡି ହେଲେ ମେନସନ୍ କରିଦି। ମୁଁ ଏବେ ଆମେ ଦୁଇ ଜଣ ଯାକ କହିଲୁ, ତୁ ସତରେ ଯଦି ଗୋଟେ ବାପାର ପିଲା ହେଇଛୁ ବୋଲେ ମୋର ଇନଷ୍ଟାଗ୍ରାମରେ I ମୋତେ ମେସେଜ କରେ ଯେ ନାଇଁ ଆଉ ମୁଁ ସେ ୟୁଟ୍ୟୁବରେ ଏମିତି ମେସେଜ କରିଥିଲି ବୋଲି, ମୋ ଦାଦା ପାଖରେ ଶୋଇଲି କି କାର୍ ଚଲେଇ। ତୋର ଅକାତ ନାହିଁ କାର୍ ଚଲେଇବାର, ସାଇକେଲ ବି ଧରତୁ ନା ନାହିଁ ତୋ ଜୀବନରେ ଆମକୁ କେବେ ଜଣା ନାହିଁ। ଆମେ ଦାଦା ବାପା ନାଁ ନେଇ କହୁଛୁ ତ ବାପା ତୁ ଗୋଟେ କଥା କହ, ତୁ ତୋ କଥା ଛାଡ଼, ତୁ ତୋ ବାପା ପାଖରେ ଶୋଇଥାଉଛୁ ନା ତା ମା କୁଆଡ଼େ ଯାଇ ଶୋଇଥାଉଛି? ତୁ କାହିଁ ଗୋଟେ ଝିଅକୁ କହୁଛୁ? ଆମେ ତ ତୋତେ କେବେ କିଛି କହିନୁ। ତୁ କିଏ ଆଗା ମୁଁ ଜାଣିନି। ଫାଷ୍ଟ ତୋର ଏ ଆଇଡ଼ିଟା ମୁଁ ନୂଆରେ ଦେଖିଲି। ତୁ କିଏ ଆଗା ଆମେ ଜାଣିନୁ, ତୁ ଆଇଡ଼ି ମେସେଜ କରୁଛୁ ଏ ଯା।
ଗୋଟେ ବାବୁଠୁ ଗୋଟେ ଝିଅ ଜନ୍ମ ହେଇଛୁ, ଖାଲି ତୋ ଫଟୋ ଟିକେ ଦେଖେଇ ଦେ।
ନହେଲେ ଫୋନ୍ କରିକି କହ, ମୋର ଇନଷ୍ଟାଗ୍ରାମରେ ମୋର ପ୍ରମୋସନ୍ ଇଏରେ ନମ୍ବର ଅଛି, ତୁ ମୋତେ ଫୋନ୍ କରିକି ମୋତେ କହ, ନାଇଁ ମୁଁ ତୋତେ କମେଣ୍ଟ କରିଥିଲି ଏମିତି, ତୁ ମୋର କ'ଣ କରୁ କରେ ବୋଲି ଜିନିଷ ଯାହା କହ, ନହେଲେ ଆମେ ଦେଖୁ। ଭିଡ଼ିଓଟା ପକେଇଲି ମୁଁ ତୋ ପାଇଁ ପକେଇଲି, ଜୟନ୍ତୀ ଚୌଧୁରୀ, ଜୟନ୍ତୀ ଚୌଧୁରୀ 7226। ଖାସ କରି ମୁଁ ତୋ ପାଇଁ ପକଉଛି, ମୁଁ ଜାଣିଛି ମୋର କିଏ କିଛି ଉଖାଡ଼ି ପାରିବନି। ମୁଁ ତୋ ପାଇଁ ଭିଡ଼ିଓଟା ପକେଇଲି ହେଲା। ଯଦି ଗୋଟେ ବାପାର ପିଲା ହେଇଛୁ, ନାଇଁ ମୁଁ ତତେ ଆଗା ଏମିତି କହିଲି, ମୁଁ ଆଗା ଏଇଟା ବେଲିରି ମୋତେ ଇନଷ୍ଟାଗ୍ରାମରେ ମେସେଜ କରେ। ଏଇ ୟୁଟ୍ୟୁବ୍ କମେଣ୍ଟ ଏ ଯା ଆମ ଦ୍ୱାରା ହେବନି, ଆମେ ଯେଉଁଟା କରୁଛୁ ଡାଇରେକ୍ଟ କରୁଛୁ, ଫେସ୍ ଟୁ ଫେସ୍ କରୁଛୁ। ତ ଏତିକି କରେ, ତୁ କରେ, ତାପରେ ମୁଁ ଦେଖୁଛି।
କେତେ ଗରମ।